ଦୁଆର ମୁହଁରେ ପଡ଼ି ରହିଛି ମୃତଦେହ, ଆଉ ମାର ମୃତଦେହ ପାଖରେ ବସି ମୁଣ୍ଡ ପିଟି କାନ୍ଦୁଛି ଝିଅ। କହୁଛି, ମୋ ମାକୁ ମାରିଦେଲେ, ମୋ ଦାଦା ମାରିଦେଲା ମୋ ମାକୁ। ଡାହାଣୀ ବୋଲି ସନ୍ଦେହ କରି ମୋ ମାର ଜୀବନ ନେଇଗଲା ରାକ୍ଷସ ଦାଦା। ଏଭଳି କାନ୍ଦି କାନ୍ଦି କହୁଛି ଏଇ ଝିଅ।
ମୋ ମା ଡାହାଣୀ ବୋଲି ମୁଁ ତାଙ୍କ ଘର ଲୋକ ସନ୍ଦେହ କରୁଛି, ତୋ ମା ଡାହାଣୀ ବୋଲି, ସେଥିପାଇଁ ମାରିଦେଲେ ଆମ ଦାଦା। କିନ୍ତୁ ଏଠି ସମସ୍ତେ ସାମିଲ ଅଛନ୍ତି, ଆମ ବଂଶର ଲୋକମାନେ ସମସ୍ତେ ସନ୍ଦେହ କରୁଛନ୍ତି ମୋ ମା ଡାହାଣୀ ବୋଲି। ମୋ ମା କେଜାଣି, ମୁଁ ତ ଦେଖିନି, କିନ୍ତୁ କହୁଛନ୍ତି ଟାଙ୍ଗିଆରେ ଆଣିକି ମାରିଲେ।
ହଁ ଆଜ୍ଞା, ଏ କଥା ଶୁଣି ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଆଜିକାଲି କିଏ ବା ଏପରି ଅନ୍ଧବିଶ୍ୱାସରେ ବଞ୍ଚୁଛି? ସେ ପୁଣି ମଣିଷକୁ ଡାହାଣୀ ସନ୍ଦେହ କରି ଏପରି ହତ୍ୟା କରିପାରେ? କିନ୍ତୁ ଦିନ ଦୁଇ ପହରରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜି ଅପରାହ୍ନରେ ଏପରି ବୀଭତ୍ସ ହତ୍ୟାକାଣ୍ଡ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ଘଟିଛି। ଘସିପୁରା ଥାନା ଅନ୍ତର୍ଗତ ପାତନା ଗାଁରେ ସିଦ୍ଧେଶ୍ୱର ମୁର୍ମୁଙ୍କ ପତ୍ନୀ ସୀତା ଗୁଣିଗାରେଡ଼ି କରୁଥିବା ନେଇ ସନ୍ଦେହ କରୁଥିଲେ ତାଙ୍କ ଦିଅର ଗଙ୍ଗା ମୁର୍ମୁ, ଯେଉଁଥିପାଇଁ ଭାଉଜ ଓ ଦିଅରଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। କାରଣ ଗଙ୍ଗାଙ୍କୁ ଲାଗୁଥିଲା ତାଙ୍କ ସ୍ତ୍ରୀ ମୃତ୍ୟୁ ପାଇଁ ତାଙ୍କ ଭାଉଜ ହିଁ ଦାୟୀ। କିଛିଦିନ ତଳେ ଗଙ୍ଗାର ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଛୁଆଙ୍କ ଦେହ ମଧ୍ୟ ଖରାପ ହେଉଥିଲା। ତେଣୁ ଭାଉଜ ସୀତା ଗୁଣିଗାରେଡ଼ି କରୁଥିବା ନେଇ ସନ୍ଦେହ କରିଥିଲେ ଗଙ୍ଗା। ସେ ରାଗରେ ଭାଉଜ ସୀତାକୁ ରାସ୍ତାରୁ ହଟାଇ ଦେବାର ସୁଯୋଗ ଖୋଜୁଥିବା ବେଳେ ଆଜି ଘରେ କେହି ନଥିବାର ସୁଯୋଗ ପାଇ ସୀତାଙ୍କୁ ହତ୍ୟା କରିଥିଲା ଗଙ୍ଗା। ତେବେ ଆଜି ଅପରାହ୍ନରେ ଘରେ ସୀତା ଏକା ଥିଲେ। ସେ ଘର କାମରେ ବ୍ୟସ୍ତ ଥିଲେ। ଠିକ୍ ସେତିକି ବେଳେ ହାତରେ ମାରଣାସ୍ତ୍ର ଧରି ବିଲରୁ ଘରେ ପହଞ୍ଚିଥିଲା ଗଙ୍ଗା। ଆଉ ସାମ୍ନାରେ ଭାଉଜ ସୀତାଙ୍କୁ ପାଇ ନୃଶଂସ ଭାବରେ ମାରଣାସ୍ତ୍ରରେ ଚୋଟ ପରେ ଚୋଟ ପକାଇଗଲା। ଫଳରେ ଘଟଣାସ୍ଥଳରେ ସୀତାଙ୍କର ଜୀବନ ଚାଲିଯାଇଥିଲା। ଭାଉଜଙ୍କୁ ହତ୍ୟା କରିବା ପରେ ଗଙ୍ଗା ମାରଣାସ୍ତ୍ର ଧରି ସିଧା ଯାଇ ଦୈତାରୀ ଥାନାରେ ପହଞ୍ଚିଥିଲା। ଆଉ ସେ ତା ଭାଉଜଙ୍କୁ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ପୋଲିସ ଅଭିଯୁକ୍ତ ଗଙ୍ଗାକୁ ଧରି ଘସିପୁରା ପୋଲିସକୁ ହସ୍ତାନ୍ତର କରିଥିଲା। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ତାପରେ ଘରେ ବସିଥିନି, ତାପରେ ଥରେ ଚିତ୍କାର ଶୁଣିଥିନି। ତାପରେ ବୋହୂମାନେ କହୁଛନ୍ତି କ'ଣ ଚିତ୍କାର ହେଉଛି। ଧାଇଁ ଆସିଲା ବେଳକୁ ଷ୍ଟ୍ରେଟ୍ ପଡ଼ିଛି ମୋ ଖୁଡ଼ି, ମୋ ଦାଦା। ଦାଦା କ'ଣ ପାଇଁ ଆସିଥିଲା କ'ଣ ନାହିଁ ଆମେ ବି ସେଇଟା ଜାଣିନୁ, କିନ୍ତୁ ଆମେ ବି ଦେଖିନୁ। ଟାଙ୍ଗିଆରେ ମାରିଲା, ଟାଙ୍ଗିଆରେ ମାରିଲା। ମୋ ଦାଦାକୁ ହେଇଠି ଦେଖିପାଇନୁ, ହେଇ ବାଉଁଶ ଧାଇଁ ଧାଇଁ ଯାଉଥିଲା।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜୀବନ ନେବା କଥା ସମସ୍ତଙ୍କୁ ଚକିତ କରିଛି। ଗଙ୍ଗା ସିନା ଭୁଲକୁ ସ୍ୱୀକାର କରି ଆତ୍ମସମର୍ପଣ କଲେ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ, କିନ୍ତୁ ତାଙ୍କ ଦ୍ୱାରା ହୋଇଥିବା ଏ ଭୁଲ ପାଇଁ ଗୋଟିଏ ପରିବାର ଉଜୁଡ଼ିଗଲା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।